ଭୁବନେଶ୍ଵରସ୍ଥ ବୁଦ୍ଧ ମନ୍ଦିରଠାରେ ତା 12/10/2025 ତାରିଖ ସ୍ମୃତି ସାନ୍ତ୍ୱନାର ଏକ କାର୍ଯ୍ୟକ୍ରମ ଏଠାରେ ପାଳନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ନାରୀ ଚିନ୍ତା ଓ ଚେତନାଧର୍ମୀ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମହିଳା ପତ୍ରିକା ଉନ୍ମୋଚିତ ହୋଇଥିଲା। ସମ୍ପାଦିକା ସବିତାରାଣୀ ବେହେରାଙ୍କର ଏହି ପତ୍ରିକା ସ୍ମୃତି ସାନ୍ତ୍ୱନାର ଆଜି ଲୋକାର୍ପିତ ହୋଇଛି ଏବଂ ଏଠାରେ ତାଙ୍କର ସ୍ମୃତି ସାନ୍ତ୍ୱନାର କାର୍ଯ୍ୟକ୍ରମ ପାଳିତ ହୋଇଯାଇଥିଲା। ଏଠାରେ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ। ବରଦା ପ୍ରସାଦ ମହାପାତ୍ର ମହୋଦୟ ନ୍ୟୁଜ୍ ମାଧ୍ୟମରେ କିଛି ପ୍ରତିକ୍ରିୟା ରଖିଥିଲେ।
ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ର, ପୁରୀ। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ସ୍ମୃତି ସମ୍ମାନ, ସ୍ମୃତି ସାନ୍ତ୍ୱନା ଭିନ୍ନ ନିଆରା ପଣରେ ଗତିଶୀଳ କରାଇ ପାରିଛନ୍ତି। ଆଜିର ଏହି ଦିନରେ ସ୍ମୃତି ସାନ୍ତ୍ୱନା ବିଷ୍ଣୁପଦ ବେହେରା ସମାଜସେବା ସମ୍ମାନେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଭାଗ୍ୟ
ସମସ୍ତେ ମେମ୍ବରସିପ ସଂଗ୍ରହ କରିବା। ପ୍ରତ୍ୟେକ ମେମ୍ବର 10 ଜଣ ମେମ୍ବରକୁ ଆଣିବା।
ଏବଂ ମାନପତ୍ର ପାଠ କରିବେ ଶଶି ପ୍ରଭା ଦାସ ମହୋଦୟ।
ଭଲ ପାଆନ୍ତି ଯେ ରାଉରକେଲାର ସମ୍ପର୍କକୁ ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଟାଣି ଆଣିଛନ୍ତି, ଭଦ୍ରକରେ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି। ଆଉ ସେଇ ସମ୍ପର୍କ ସେମିତି ସବୁଦିନ ରହୁ। ମାଉସୀ ସବୁବେଳେ ଅସୁସ୍ଥ ଅଛନ୍ତି ବୋଲି ଫୋନରେ କୁହନ୍ତି, କିନ୍ତୁ ଏଇଠି ଏଇ ସ୍ମୃତି ସାନ୍ତ୍ୱନାର ଯେତେବେଳେ ପରିବେଶରେ ମୁଁ ଦେଖେ, ସ୍ମୃତି ସାନ୍ତ୍ୱନାର ଯେ ଅଗଣାରେ ଯେତେବେଳେ ମାଉସୀକୁ ଦେଖୁ, ସେତେବେଳେ ଲାଗେ ସେ ଯେମିତି ଗୋଟେ ସେ ଏକଦମ ଚଳଚଞ୍ଚଳ ଗୋଟେ ଯୁବ ଅବସ୍ଥାରେ ସେ ଥିବା ଭଳି ସବୁବେଳେ ମନେ ହୁଏ। ତେଣୁ ମୋତେ ଲାଗୁଛି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ମାଉସୀ ଦୀର୍ଘାୟୁ ହୁଅନ୍ତୁ, ଏଇ ଅନୁଷ୍ଠାନକୁ ଏମିତି ଆଗେଇ ନିଅନ୍ତୁ। ଆଉ ଆମେ ପରିବାର ପକ୍ଷରୁ, ସୀତା, ମୁଁ ଏବଂ ମୋ ସାନ ଭଉଣୀ ଅନିନ୍ଦିତା, ଯେ ଦିଲ୍ଲୀରେ ରହେ, ଆସିପାରିନି, ଆମ ସମସ୍ତଙ୍କ ପକ୍ଷରୁ ଆମେ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ବାପା
ପରିଚୟ ଦେଇ କୁହନ୍ତୁ, କ'ଣ ଆପଣ ଉପଲବ୍ଧି?
ମୋର ନାଁ ବରଦା ପ୍ରସାଦ ମହାପାତ୍ର। ମୁଁ ବେସିକାଲି ଗୁଜୁରାଟର କମ୍ପାନୀର ଡାଇରେକ୍ଟର ଅଛି। ମୁଁ ଗୁଜୁରାଟରେ ରହେ, ମୋର ଘର ରାଜକୋଟରେ, ଅହମ୍ମଦାବାଦରେ। ଏବେ 2 ବର୍ଷ ହେଲା ମୁଁ ଭୁବନେଶ୍ୱର ଆସିଲିଣି, ପରିବାର ସହିତ ଯିବା ଆସିବା କରୁଛି ଗୁଜୁରାଟରୁ। ବେସିକାଲି ମୁଁ ଯାଜପୁର ମୋର ଘର। ଯାଜପୁରର ଅତି ଦଶରଥପୁର ବ୍ଲକରେ ଗୋଟେ ନିକଟ ମାନେ ଗାଁରେ, ମାନେ ରୁରାଲ୍ ଏରିଆରେ ମୋର ଘର। ଆଉ ମୋତେ ବହୁତ ଭଲ ଲାଗେ ଗାଁକୁ ଯିବାକୁ, ଗାଁ ସହିତ ସମ୍ପର୍କ ରଖିବାକୁ, ଟିକେ ଗାଁ ଲୋକଙ୍କ ସହିତ ସମାଜ ସେବାରେ ମୁଁ ଇନକ୍ଲୁଡ଼ ଅଛି। ସେଥିପାଇଁ ମୋର ସମାଜ ସେବା ବିଷୟରେ ଶୁଣିକିରି ଅପା ମୋତେ ଆଜି ଡାକିଥିଲେ। ଯେଉଁ ସବିତା ରାଣୀ ବେହେରା, ତାଙ୍କର ସ୍ମୃତି ସନ୍ତାନର 15ତମ ବାର୍ଷିକ ଉତ୍ସବରେ ସେ ଯେଉଁ ସ୍ମୃତି ସନ୍ତାନ ଉନ୍ମୋଚନ କଲେ, ଆଜି ତାଙ୍କର ଏଇ ଯେଉଁ ପୂଜା ପାର୍ବଣ ଉନ୍ମୋଚନ କଲେ ସେଇ ଅବସରରେ, ତେଣୁ ମୋତେ ସେ ଗୋଟେ ସମାଜ ସେବା ପାଇଁ ପୁରସ୍କୃତ କଲେ। ସେ ବିଷ୍ଣୁପଦ ବେହେରା ମାନେ ସ୍ମରଣରେ ଗୋଟେ ସବୁ କଲେ, ସେଟା ମୋତେ ବହୁତ ହି ଉତ୍ସାହିତ ହେଲି। ଆଉ ମୁଁ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁମାନେ ସବୁ ଆସିଥିଲେ, ଏତେ ପ୍ରତିଭାବାନ ବ୍ୟକ୍ତିତ୍ୱ, ଏତେ ସବୁ ନାରୀ ଶକ୍ତି ତ ଏଇଠି ମୋତେ ଲାଗୁଛି ଏଇମାନେ ସବୁ ନାରୀ ଶକ୍ତି। ଆଉ ଏତେ ଓଜସ୍ୱୀ ତାଙ୍କର ଭାଷଣ, ଏତେ ବଢ଼ିଆ ସେମାନେ ସବୁ କହିଲେ ଆଜି ଦେଶପ୍ରେମ ବାବଦରେ, ଦେଶର ସ୍ୱାଧୀନତା ବାବଦରେ, ଦେଶକୁ ପ୍ରେମ କେମିତି କରିବା ଦରକାର, ନିଜ ରାଜ୍ୟକୁ ପ୍ରେମ କେମିତି କରିବା ଦରକାର। ଶୁଣିକି ମୁଁ ଆଉ ଉଠିବାକୁ ଇଚ୍ଛା ହେଲାନି। ମୁଁ ଆସିଥିଲି ଯଦିଓ 15 ମିନିଟ୍ ପାଇଁ, ମୁଁ ମୋ ପୁରସ୍କାର ଟିକେ ନେଇକରି କ'ଣ ଟିକେ କହିକି ପଳେଇବି, କିନ୍ତୁ ମୁଁ ଦେଢ଼ ଘଣ୍ଟା ଖଣ୍ଡ ଏଠି ବସିଗଲି। ସେମାନଙ୍କର ଭାଷଣ ଶୁଣିକି, ସେମାନଙ୍କର ଗୁଣ ଗାରିମା ସବୁ ଶୁଣିକିରି ମୋତେ ଲାଗୁଛି ଯେ କି ଓଡ଼ିଶାରୁ ଏ ସାହିତ୍ୟ ଯେଉଁ ଟାଇପ୍ର ସେମାନେ କହୁଛନ୍ତି, ଯେଉଁ ଟାଇପ୍ର କେବେ ଲୁପ୍ତ ହେବ ନାହିଁ। ସେମାନେ ରିଏଲି ଆହୁରି ନୂଆ ଯୁବାପିଢ଼ି ଏଠୁ ଶିକ୍ଷାଲାଭ କରନ୍ତୁ, ଏଇ ଟାଇପ୍ର ସାହିତ୍ୟ ବଢ଼ି ଚାଲୁ। ସାହିତ୍ୟକୁ ଛାଡ଼ିକି ମଣିଷ ଜୀବନରେ କିଛି ନାହିଁ ଆଜ୍ଞା। ସାହିତ୍ୟର ଶବ୍ଦରେ ଲୋକଙ୍କର ରୋଗ ହିଁ ଠିକ୍ କରିଦିଏ। ତେଣୁ ଏ ସାହିତ୍ୟ ପାଇଁ ମୁଁ ଟାଣି ହେଇକି ଆସିଛି ଏଠିକି। ମୋତେ ପୁରସ୍କୃତ କରିଥିବାରୁ ମୁଁ ସବିତା ଅପାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସବିତା ଅପା ତ ନିଜେ ଗୋଟେ ସାହିତ୍ୟ। ସେ ତାଙ୍କର ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେଉଁ କାହାଣୀ ମୁଁ ଟିକେ ଶୁଣିଛି ଆଉ ମୁଁ ପଢ଼ିଛି, ଆଉ ରିଏଲି ତାଙ୍କଠାରୁ ତ ବହୁତ ପ୍ରେରଣା ପାଇବା କଥା। ପିଲାଟି ବେଳୁ ସେ କେମିତି ମଫସଲ ଅଞ୍ଚଳରେ ବାଲେଶ୍ୱରରୁ ଆସି ଲଢ଼େଇ, ନିଜ ଜୀବନ ସହିତ ଲଢ଼େଇ କରିକି ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି, ମୁଁ ସେ ବିଷୟରେ ଶୁଣିକି ଜାଣିକି ମୁଁ ବହୁତ ଖୁସି ହେଇକି ଆଜି ଆସିଥିଲି ତାଙ୍କୁ ଟିକେ ଦେଖିବା ପାଇଁ, ସେ ଫଙ୍କସନ୍କୁ ଉପଭୋଗ କରିବା ପାଇଁ। ଆଉ ମୁଁ ଆଉ ଥରେ ସ୍ମୃତି ସାନ୍ତ୍ୱନାକୁ ବହୁତ ବହୁତ ବଧାଇ ଦେବି ଆଉ ତାଙ୍କୁ ବହୁତ ବହୁତ ଶୁଭକାମନା କରିବି। ସ୍ମୃତି ସାନ୍ତ୍ୱନା ଆହୁରି ଆଗକୁ ଯାଉ ଆଉ ଆମେ ବି ତା ସାଙ୍ଗରେ ଯୋଡ଼ି ହେଇକି ରହିବୁ, ଏତିକି ମୋର କାମନା। ଧନ୍ୟବାଦ।
ଜୟ ଜଗନ୍ନାଥ।